ଖାଦ୍ୟରେ ବିଷ, ଚାଲିଗଲା ଦୁଇ ନିରୀହ ଜୀବନ। ପୁରୀ ସମଙ୍ଗରା ଅଞ୍ଚଳରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ମା, ପୁଅ, ଝିଅକୁ ସଦର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିବା ବେଳେ ଦୁଇ ଶିଶୁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଦୁଇ ମୃତ ଶିଶୁଙ୍କ ମଧ୍ୟରେ ରହିଛନ୍ତି ଜଣେ ୬ ବର୍ଷର ପୁଅ ଏବଂ ଜଣେ ଦେଢ଼ ବର୍ଷର ଝିଅ। ମାକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଚାଉଳରେ କୀଟନାଶକ ରହିଥିଲା ଏବଂ ଏହାକୁ ନ ଧୋଇ ରୋଷେଇ କରିବାରୁ ଏଭଳି ଘଟିଛି ବୋଲି ପୋଲିସ ଆଗରେ ମହିଳା ଜଣକ ସଫେଇ ଦେଇଥିବା ବେଳେ ପ୍ରକୃତ କାରଣ ଖୋଜୁଛି ପୋଲିସ। ତେବେ ମୃତ ଦୁଇ ପିଲାଙ୍କ ବାପାଙ୍କ ବୟାନ ଅନୁସାରେ ସେ କାମରେ ଘରେ ଅନୁପସ୍ଥିତ ଥିବାବେଳେ ଏମିତି ଘଟଣା ଘଟିଥିବା କୁହାଯାଉଛି। ପୁରୀରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଖାଦ୍ୟରେ ବିଷ ଯୋଗୁଁ ଚାଲିଯାଇଛି ଦୁଇ ନିରୀହ ଜୀବନ ଏବଂ ପୁରୀ ସମଗ୍ର ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ମା, ପୁଅ ଓ ଝିଅଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଖାଦ୍ୟରେ ବିଷ, ଚାଲିଗଲା ଦୁଇ ନିରୀହ ଜୀବନ। ପୁରୀ ସମଙ୍ଗରା ଅଞ୍ଚଳରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ମା, ପୁଅ, ଝିଅକୁ ସଦର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିବା ବେଳେ ଦୁଇ ଶିଶୁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଦୁଇ ମୃତ ଶିଶୁଙ୍କ ମଧ୍ୟରେ ରହିଛନ୍ତି ଜଣେ ୬ ବର୍ଷର ପୁଅ ଏବଂ ଜଣେ ଦେଢ଼ ବର୍ଷର ଝିଅ। ମାକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଚାଉଳରେ କୀଟନାଶକ ରହିଥିଲା ଏବଂ ଏହାକୁ ନ ଧୋଇ ରୋଷେଇ କରିବାରୁ ଏଭଳି ଘଟିଛି ବୋଲି ପୋଲିସ ଆଗରେ ମହିଳା ଜଣକ ସଫେଇ ଦେଇଥିବା ବେଳେ ପ୍ରକୃତ କାରଣ ଖୋଜୁଛି ପୋଲିସ। ତେବେ ମୃତ ଦୁଇ ପିଲାଙ୍କ ବାପାଙ୍କ ବୟାନ ଅନୁସାରେ ସେ କାମରେ ଘରେ ଅନୁପସ୍ଥିତ ଥିବାବେଳେ ଏମିତି ଘଟଣା ଘଟିଥିବା କୁହାଯାଉଛି। ପୁରୀରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଖାଦ୍ୟରେ ବିଷ ଯୋଗୁଁ ଚାଲିଯାଇଛି ଦୁଇ ନିରୀହ ଜୀବନ ଏବଂ ପୁରୀ ସମଗ୍ର ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ମା, ପୁଅ ଓ ଝିଅଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଖାଦ୍ୟରେ ବିଷ, ଚାଲିଗଲା ଦୁଇ ନିରୀହ ଜୀବନ। ପୁରୀ ସମଙ୍ଗରା ଅଞ୍ଚଳରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ମା, ପୁଅ, ଝିଅକୁ ସଦର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିବା ବେଳେ ଦୁଇ ଶିଶୁଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଦୁଇ ମୃତ ଶିଶୁଙ୍କ ମଧ୍ୟରେ ରହିଛନ୍ତି ଜଣେ ୬ ବର୍ଷର ପୁଅ ଏବଂ ଜଣେ ଦେଢ଼ ବର୍ଷର ଝିଅ। ମାକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଚାଉଳରେ କୀଟନାଶକ ରହିଥିଲା ଏବଂ ଏହାକୁ ନ ଧୋଇ ରୋଷେଇ କରିବାରୁ ଏଭଳି ଘଟିଛି ବୋଲି ପୋଲିସ ଆଗରେ ମହିଳା ଜଣକ ସଫେଇ ଦେଇଥିବା ବେଳେ ପ୍ରକୃତ କାରଣ ଖୋଜୁଛି ପୋଲିସ। ତେବେ ମୃତ ଦୁଇ ପିଲାଙ୍କ ବାପାଙ୍କ ବୟାନ ଅନୁସାରେ ସେ କାମରେ ଘରେ ଅନୁପସ୍ଥିତ ଥିବାବେଳେ ଏମିତି ଘଟଣା ଘଟିଥିବା କୁହାଯାଉଛି। ପୁରୀରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଖାଦ୍ୟରେ ବିଷ ଯୋଗୁଁ ଚାଲିଯାଇଛି ଦୁଇ ନିରୀହ ଜୀବନ ଏବଂ ପୁରୀ ସମଗ୍ର ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ମା, ପୁଅ ଓ ଝିଅଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି।